ଦେଖୁନ୍ ଆଜ୍ଞା, କାଲି 5:30ରୁ 6 ବଜେ ଆମର ନାଇକପଡ଼ାର ଅଭିମନ୍ୟୁ ସାହୁ ଏଇ ଦୋକାନ ସାମ୍ନାରେ ଠିଆ ହେଇଥିଲେ। ଇଆଡ଼ୁ ସମ୍ବଲପୁର ଆଡ଼ୁ ପତି ବସ୍ ଆସୁଥିଲା, ଆଉ ଗୋଟେ ବି ବସ୍ ଆସୁଥିଲା, ତାକେ ଓଭରଟେକ୍ କରିକିରି ଡାଇରେକ୍ଟ ପିଟିଦେଲା ଆଉ ଏଇଟା ଆକ୍ସିଡେଣ୍ଟ ହେଇକିରି ପଡ଼ିଛେ। ସେ ପିଲାଟା ନିହାତି ଗୋଟେ ଗରିବ ପିଲା, ଆର୍ ସେ ପରିବାର ବି ଗୋଟେ ଗରିବ ପରିବାର, ତାର ଛୋଟ ଛୋଟ ଦୁଇଟା ଛୁଆ ଅଛନ୍। ଆର୍ ଆମେ ଆକ୍ସିଡେଣ୍ଟ ପରେ ଯେତେବେଳେ RTO ଲିଙ୍କରେ ଆମର କିଛି ପିଲା ଅଛନ୍, ଚେକ୍ କଲେ ଯେ ସେ ଗାଡ଼ିର ମାନେ ଇନ୍ସୁରାନ୍ସ ବି ନାଇଁନ। ମାନେ ଆଶ୍ଚର୍ଯ୍ୟ କଥା, ବିନା ଇନ୍ସୁରାନ୍ସରେ ଇ ଲାଇନ୍ରେ ଦୀର୍ଘ ଦିନ ଧରିକିରି ବସ୍ଟେ ଚଲୁଛେ, ସେଟା RTO ବାଲେ ନାଇଁ ଜାନବାର୍, MVI ନାଇଁ ଜାନବାର୍, ପୋଲିସ ପ୍ରଶାସନ ନାଇଁ ଜାନବାର୍। ମାନେ ଏଇଟା ଶହ ଶହ ଲୋକଙ୍କର ଜୀବନ ସାଙ୍ଗେ ଏଇଟା ଖେଳୁଛନ୍। ଆଉ ଏଇଟା ଗୋଟେ ଗରିବ ପିଲା, ଇତାର ଆଉ ଭରଣ ପୋଷଣ ପରିବାର କରବାର୍ ଲାଗି କେହି ନାଇଁନ ତାର ଛୁଆକର। ଏଣୁ ସରକାର ତରଫରୁ କ୍ଷତିପୂରଣ ଯେତ୍କି ବ୍ୟବସ୍ଥା ଅଛି, ସେ ଇନ୍ସୁରାନ୍ସ ଥିଲେ ଯେତ୍କି ପାଇତିତା ସେତ୍କି ଟଙ୍କା କ୍ଷତିପୂରଣର ଇନ୍ସୁରାନ୍ସ ଆମେ ପ୍ରଶାସନରୁ ନାଇଁ ପାଇବା ପର୍ଯ୍ୟନ୍ତ ଇ ରାସ୍ତା ରୋକ ନାଇଁ କଲୁ। ଏଥିର୍ଲାଗି ଯାହା ହେବା ପ୍ରଶାସନ ଆର୍ ସରକାର ଦାୟୀ ରହିବେ। ମାନେ 15 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ନାଇଁ ଆଇବାର। କିଛି ପୋଲିସ ଅଫିସର ଆସିକିରି ଖାଲି ମାନେ ଏଇନା ଶାନ୍ତି ଶୃଙ୍ଖଳା ରଖୁଛନ୍। କୌଣସି ପ୍ରଶାସନିକ ଅଧିକାରୀ ଆସିକିରି କୌଣସି ପ୍ରକାର ଆସୁରାନ୍ସ ଆମକୁ ନେଇ ଦିଅନ୍।
ସୁବର୍ଣ୍ଣପୁର ସମ୍ବଲପୁର ରାଜ୍ୟ ରାଜପଥକୁ ପ୍ରାୟ 15 ଘଣ୍ଟାରୁ ଅଧିକ ହେବ ନାୟକପଡ଼ା ଛକରେ ଗାଁ ଲୋକେ ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଘଟିଥିବା ସଡ଼କ ଦୁର୍ଘଟଣାରେ ନାୟକପଡ଼ା ଗ୍ରାମର ମୃତ ଅଭିମନ୍ୟୁ ସାହୁଙ୍କ ଶବକୁ ରାସ୍ତା ଉପରେ ରଖି ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଶହ ଶହ ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଅଟକି ରହିଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ପତି ଟ୍ରାଭେଲ୍ସ ନାମକ ଏକ ଘରୋଇ ବସ୍ ବାହାଘର ରିଜର୍ଭ ସାରି ସମ୍ବଲପୁର ରାସ୍ତାରେ ବୀରମହାରାଜପୁରକୁ ଫେରୁଥିଲା। ତେବେ ଗାଡ଼ିରେ କୌଣସି ଯାତ୍ରୀ ନଥିବାରୁ ବସ୍ଟି ଦ୍ରୁତ ଗତିରେ ଆସୁଥିଲା। ଆଉ ନାୟକପଡ଼ା ନିକଟରେ ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅଭିମନ୍ୟୁକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଭିମନ୍ୟୁଙ୍କ ମୃତ୍ୟୁ ଘଟିଥିଲା। ସେପଟେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିବା ବେଳେ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଗାଁ ଲୋକେ ମୃତ ଯୁବକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ରାସ୍ତା ଅବରୋଧ ହଟାଇବା ପାଇଁ ବୁଝାସୁଝା କରିବାରେ ବିଫଳ ହୋଇଛି। ତେଣୁ ଏଯାଏଁ ରାସ୍ତା ଅବରୋଧ ଚାଲିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
କାଲି 6:15ରୁ ଏବେ ଏତେ ଟାଇମ୍ ହେଇଗଲାନ, କେନ୍ସି ପ୍ରଶାସନିକ ଅଧିକାରୀର ଇନ ପାଦ ବି ନୁହେଁ ପଡ଼େ ତାଲି କି କେହି, ଖାଲି ପୋଲିସ ମାନେ ଆସିକିରି ଜଗିଛନ୍। ସେଥିର୍ଲାଗି ଆମେମାନେ ସମସ୍ତେ ଆମ ନାୟକପଡ଼ା ବିଶିପଡ଼ାର ସବୁ ଆମର ଗ୍ରାମବାସୀମାନେ ଆଜି ରାସ୍ତା ରୋକ କରିଛୁ, ଯେନ୍ଟାକି ସେ ଅତି ନିରୀହ ଗୋଟେ, ଅତି ଦରିଦ୍ର, ସେ ଗୋଟେ ଲେବର ଶ୍ରେଣୀର ଲୋକ, ତାର ଦୁଇଟା ଛୁଆ କେମିତି ଚଳିବେ? ସେଥିର୍ଲାଗି ଆମେ ସରକାରଙ୍କର ନେ ଆମେ 50 ଲକ୍ଷ ଟଙ୍କା ଆମେ ଇଏ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।